ମହାରାଷ୍ଟ୍ରର ମୁମ୍ବାଇରେ ଥିବା କୋଭିଡ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଭନ୍ଦୁପ ସ୍ଥିତ ଡ୍ରଗ୍ସ ମଲ୍ର ତୃତୀୟ ମହଲାରେ ଥିବା ସନରାଇଜ୍ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଏବେ ବି ହସ୍ପିଟାଲରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଥମେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ହେଲେ ଏବେ ହସ୍ପିଟାଲରୁ ଆଉ ସାତ ଜଣଙ୍କ ମୃତଦେହ ମିଳିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ସପିଂ ମଲ୍ର ତୃତୀୟ ମହଲାରେ ପରିଚାଳିତ ହେଉଥିବା ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା, ସେହି ସମୟରେ ପ୍ରାୟ 70ରୁ ଅଧିକ ରୋଗୀ ଥିଲେ। ନିଆଁ କେମିତି ଲାଗିଲା ତାହାର ତଦନ୍ତ କରାଯାଉଛି। ନିଆଁକୁ ଆୟତ୍ତ କରିବା ଲାଗି ପ୍ରାୟ 20ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଗତକାଲି ରାତି ପ୍ରାୟ 11:30ରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଘଟଣା ସମ୍ପର୍କରେ ଡିସିପି ପ୍ରଶାନ୍ତ କଦମ କହିଛନ୍ତି ଯେ ପାଖାପାଖି 90ରୁ 95% ରୋଗୀଙ୍କୁ ଉଦ୍ଧାର କରାଯାଇଛି। Bureau report, HMTV.